ରାଫେଲ ପ୍ରସଙ୍ଗରେ ଆଜି ଦେଶବ୍ୟାପୀ ବିକ୍ଷୋଭ କରିବ ବିଜେପି। ରାଫେଲରେ ରାହୁଲ ଫେଲ୍ ନାରା ଦେଇ ସାରା ଦେଶରେ ବିକ୍ଷୋଭ କରିବ ବିଜେପି। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଛବି ଖରାପ କରିବା ସହିତ ତାଙ୍କୁ ଅପମାନିତ କରିଥିବା ଅଭିଯୋଗ କରି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛି ଦଳ। ରାଫେଲ ମାମଲାରେ ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଦେବା ସହିତ ରାହୁଲଙ୍କ ବିରୋଧରେ କୋର୍ଟ ଅବମାନନା ମାମଲାରେ ତାଙ୍କୁ ତାଗିଦ କରିଥିଲେ। ରାଫେଲ ଡିଲ୍ର ପୁନର୍ବିଚାର ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଥିଲେ ଯେ ଡିଲ୍ ପ୍ରକ୍ରିୟାରେ କୌଣସି ଦୁର୍ନୀତି ହୋଇନାହିଁ ଏବଂ ଆବେଦନରେ କୌଣସି ଦମ୍ ନାହିଁ। ସେପରି ମାନହାନି ଏବଂ କୋର୍ଟ ଅବମାନନା ମାମଲାରେ ରାହୁଲଙ୍କୁ କଡ଼ା ତାଗିଦ କରିଥିଲେ। ରାହୁଲ ଏକ ନିର୍ବାଚନ ରାଲିରେ କହିଥିଲେ ଯେ ସୁପ୍ରିମକୋର୍ଟ ମଧ୍ୟ ମାନିଛନ୍ତି ଚୌକିଦାର ଚୋର ଅଟେ। ଏହାପରେ ତାଙ୍କର ଏହି ବୟାନକୁ ନେଇ ବିଜେପି ପକ୍ଷରୁ ମାମଲା ରୁଜୁ କରାଯାଇଥିଲା।
राफेल के मामले में रिव्यू को रिजेक्ट कर दिया।
କୋର୍ଟଙ୍କ ରାୟକୁ ରାହୁଲ ଭୁଲ ଭାବରେ ଉପସ୍ଥାପନ କରିଥିବା ଦର୍ଶାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିଜେପି ସାଂସଦ ମୀନାକ୍ଷୀ ଲେଖି।
ये सत्य की जीत है,
ଆବେଦନକୁ ଗ୍ରହଣ କରି ଜବାବ ମାଗିଥିଲେ କୋର୍ଟ। ନୋଟିସ୍ ପାଇବା ପରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ରାହୁଲ।
भारत की सुरक्षा की जीत है
ଆଉ ରାହୁଲଙ୍କ ଏହି କ୍ଷମା ପ୍ରାର୍ଥନାକୁ ଗ୍ରହଣ କରିଥିଲେ କୋର୍ଟ ଏବଂ ଆଗାମୀ ଦିନରେ ଏଭଳି ବିବୃତ୍ତିରୁ ନିବୃତ୍ତ ରହିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ।
और नरेंद्र मोदी सरकार के ईमानदार निर्णय प्रक्रिया की जीत है।
ତେବେ ଏପରି ମିଛ ବୟାନ ଦେଇ ରାହୁଲ ପ୍ରଧାନମନ୍ତ୍ରୀଙ୍କ ଛବି ଖରାପ କରିଥିବା ଅଭିଯୋଗ ସହିତ Rahul କ୍ଷମା ମାଗନ୍ତୁ ବୋଲି ଦାବି କରି ଆଜି ରାସ୍ତାକୁ ଓହ୍ଲାଇବ BJP.
सत्यमेव जयते। Today's decision of the Supreme Court rejecting the review of the Rafale decision is the victory of